ଆମେ ଚାଲିଲୁ କୋଉଠିକି? ନନ୍ଦନକାନନ ଆଜି ବୁଲିବା ପାଇଁ ଚାଲୁ ସମସ୍ତେ। ସମସ୍ତେ ମାନେ ଆମେ, ଭାଉଜ, ମୁଁ, ନନା ଆଉ ଛୁଆ 2 ଜଣ। ତ ଚାଲ ଯିବା। ଏଇ ଏଇ, ଆମ ଲୁକ୍ ଟିକେ ଦେଖ।
1749।
ଚାଲ
ଚାଲ ଚାଲ ଚାଲ। ଭିତରୁ ଜଣେ ହିଁ ଆସିବ।
ରୁହ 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 ରୁହ, ମୁଁ ସେପଟକୁ ଯାଏ। ନନ୍ଦନକାନନ। ହଉ, ବସ୍ ବସ୍।
କାନ୍ଦନ।
ନନ୍ଦନକାନନ।
ଜୀବଜନ୍ତୁକୁ ଦେଖିବାକୁ ଯିବା।
ଏଇଟା ବଢ଼ିଆ ଦେଖା ଲାଇଟିଂ। ପହଞ୍ଚି ଗଲୁ ନନ୍ଦନକାନନରେ।
ଫୋନ୍ ପେ କରୁନାହାନ୍ତି, ଫୋନ୍ ପେ କରୁନାହାନ୍ତି।
ଆମେ ଏବେ ନନ୍ଦନକାନନରେ ପହଞ୍ଚିଗଲୁ। ଚାଲ ଯିବା। ହ୍ୟାଟ୍ ନେବେ ଦି ଜଣଙ୍କର, ଦୁଇଟା ହ୍ୟାଟ୍ କିଣା ହେଇଗଲା। ଚାଲ। ତ ଆମେ ଆସି ଦେଖ ନନ୍ଦନକାନନ ଆରେ ଆମେ ଆସି ପହଞ୍ଚିଗଲୁ। ହଁ, ଏଇଟା ହିଁ ଏଇଭଳିଆ, ଏଇଟା ଭଲ ଲାଗୁଛି।
କଣ କିରେ, ସବୁ ବେପାର କରିଦଉଛୁ।
ଗୋଟେ ଗାଡ଼ି କରିଦେବା। ହଁ, ଠିଆ କରିବେ।
ହଁ, ତାହେଲେ କେତେ ଟଙ୍କା? 800।
ନା ମ, ଏତେ ଟଙ୍କା? 800 ଟଙ୍କା।
ଟିକେଟ୍ 800 ଟଙ୍କା।
800 ଟଙ୍କା ଗାଡ଼ି।
ଏ ତ ମୁଁ ଯାଇକି ବାଙ୍ଗାଲୋରରୁ ଆସିବି।
800 ଟଙ୍କା ବହୁତ ହେଇଯାଉଛି। ହଁ, ସେପଟରେ ବା ଯାଆନ୍ତି, ଏପଟରେ କ'ଣ ଯାଉଛନ୍ତି? ଏ ଭିତର ପଟରେ ଦେଇକି ସେପଟରେ କ'ଣ ବନ୍ଦ ବାନ୍ଦ ନା କ'ଣ?
ଏଇପଟେ ତ କଣ ପଶୁଛନ୍ତି ନା?
ବକବାସ ପୁରା ନା ନନ୍ଦନକାନନ ବକବାସ। ଏଗୁଡ଼ା ଛୁଆଙ୍କୁ କ'ଣ ଦେଖିବ ତମେ କହିଲ? ଟିଭିରେ ଲଗେଇଦେଲେ ପୁରା ସବୁ ଆରାମସେ ଦେଖିବା, ପୁରା ବସିକି ଖାଉଥିବ ଫ୍ୟାନ୍ରେ।
ଖାଇବୁନୁ?
କାକୁଡ଼ି ନୁ ଆଉ ମୁଁ କହିଥିଲି ନା।
ବୋଟଲ ନେବେ ନା?
ହଁ, ଏଟା।
ଚାଲ, ସେ ଛାଇକି ଚାଲ, ଏଇ ଯୋଉ ଖରା ଉପରକୁ
ସେପଟେ ଚାଲନ୍ତୁ, ଆପଣଙ୍କର ସେୟାରିଂ ଯୋଉ ଟିକେଟ୍ ଅଛି।
ହଁ।
ସେପଟେ ଚାଲନ୍ତୁ।
ହଁ। ଦି ଜଣ ପଳେଇଲେ ସେପଟେ। ଏମାନଙ୍କ ପାଇଁ ଜୁ ନାହିଁ, ଏମାନେ ପୁରା ଖୋଲା ମଙ୍କି ମାନେ।
ଏଇ ଏଇଆକୁ ନେଇଯା, ଏଇ ଗୋଟେ ପାଖରୁ।
ଲୁ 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 ଲୁ। ମଙ୍କି ନେଇକି ପଳେଇଲା ସେ, ଖାଇବ ବୋଲିକି ଆମ ହାତରୁ ନେଇକି ପଳେଇଲା ମାଙ୍କଡ଼।
ଛାଇକି ଛାଇକି ଚାଲ।
ଆମେ ଗଲାବେଳକୁ ଆଉ କିଣିବାନି।
ଆଉ କିଣିବା ଗଲାବେଳକୁ ନହେଲେ ତତେ ନେଇଯିବ। କାନ୍ଦନା କାନ୍ଦନା, ଫେର ତତେ ନେଇ ପଳେଇବ।
ତାକୁ ଭୋକ କରୁଥିଲା ତ।
ହଁ। ସଫାରି ଗାଡ଼ିରେ ଆମେ ଚାଲିଲୁ କ'ଣ ଦେଖିବା ପାଇଁ?
ଜୀବଜନ୍ତୁ।
ଜୀବଜନ୍ତୁ। ଜୀବଜନ୍ତୁ ଦେଖିବାକୁ ଗାଡ଼ିରେ ଆମେ ଯାଉଛୁ।
ଏଇଭଳିଆ ଦେଖି ଦେଖି ପଳେଇଲୁ ପଳେଇ।
କଣ ସେ ଛୁଆ ବୁଝିବେ ଗାଡି?
ଇଏ ଏଇଥିରେ
ଭାଇ।
ଆସ।
ଉତ୍ତର ଗାଡ଼ି ଯାଇ ଏ ଉତ୍ତର କି
ଦୁନିଆରେ ଏଇଟା।
ଏଟା କଣ ଅଛି?
ଏଇ ଏଠି।
ଆସ, ଦି ଜଣ ହାତ ଧରା ଧରି ବାପ, ଟାଇଗର ଅଛି।
ହାତ ଧରା ଧରି ହେଇକି ଚାଲ। ଏ ଡିଅର ଦେଖ, ଡିଅର।
ଡିଅର ଭିଡିଓ ହେଇଗଲା ଯା।
ଏଇଟା କେଡ଼େ ବଡ଼ ବଡ଼ ନା? ଓ, ହେଇ ତଳେ ଗୋଟିଏ।
ମତେ ଦେଖିବାକୁ
ସେ ଖୁମ୍ପି ଦେବେ ମାନେ ଢୁଙ୍କିନା।
ପୁରା ପୁଳିଏ ନେଇକି ପଳେଇବେ, ପୁଳିଏ ମାଂସ ନେଇକି ପଳେଇବେ।
ଚାଲ, ଆମେ ଏଇଠି ଆସିଲେ, ଏଇଠି ଆସିଲେ
ଟିକେ ଓଇ
ପାଇ କଥା। ଚାଲ ଚାଲ ଜଲ୍ଦି ଚାଲ, ସେପଟ ଆଗରେ ସେଠି ଚାଲ। ଏବେ ଚାଲ ଚାଲିବା।
ପୁଣି ପଛକୁ।
ହଁ, ପଛକୁ ଯିବା ଆଉ ସେଠୁ ଫେର ଗାଡ଼ିରେ ଯିବା ଆଉ।
ଚାଲ। ନୀଳ ଗାଈ।
ଘାସ ଦିଆ ହେଇଛି।
ହଁ।
କିଏ ଦଉଥିବ ନା ଡିପାର୍ଟମେଣ୍ଟ।
ବିଡ଼େ ଘାସ ଥୁଆ ହେଇଛି, ଦିଟା ବିଡ଼ା।
ବି ତାକୁ ଖାଇନି, ସେ ତାକୁ ପସନ୍ଦ।
ଆଉ ସେଇ ସବୁଦିନ ବୋରିଂ, କୁଆଡ଼େ ସେଇ ଗୋଟିଏ ଜାଗା ବୁଲୁଛନ୍ତି, ତାଙ୍କୁ ଆଉ କ'ଣ ସେ ଦେଖିବେ? ନୀଳ ଗାଈ।
ଏଇଟା ରେ।
ଟିକେଟ ଛଡ଼େଇଲ ତ?
କୁଆଡ଼େ ଗଲା ସେ? ଗୋଟିଏ ବୋଧେ।
ନା, ଦିଟା ଅଛି।
ଏଇଠି ମୋ ଝିଅକୁ ଭଲ ଦେଖାଯାଉନି।
ଦେଖିଲୁ ସୁନା, ଦେଖିଲୁ ସୁନା, ଦେଖିଲୁ।
ଏ ଦେଖ, ବେବି ବେବି ଆଦି ସେଠି ଠିଆ। ବଢ଼ିଆ ଦେଖାଯାଉଛି।
ଗଲେ କରିବି।
ବଢ଼ିଆ ଦେଖାଯାଉଛି ନା ଏଇଟା? ଫଟୋ ଉଠେ।
ବଢିଆ। ଏବେ ଆସ।
ଚାଲ।
ପାଣି ସବୁଆଡ଼େ ଅଛି, କଣ ପିଇବା ପାଇଁ?
ଏଇ ବା, ଏଇ ପାଣି ଅଛି।
ଜଟୁ ନେଇକି।
ବାନାନା ଖାଇବାକୁ ଆଇଲା। ବଢ଼ିଆ ହେଇଛି ଫଟୋଟା ନା? ଆମେ ତିନିଟା।
ଦେଖାଯାଉନି।
ଚାଲ।
ଏଇ ଚାଲ।
ତମେ କଦଳୀ ପତ୍ର ଉଠେଇଲ।
ହେଇ ଏଇଟା, ହେଇ ଗଲା ଗଲା ଗଲା।
ହଁ, ସେ ଟିକେ ଇଆଡୁ ଟିକେ ଲୋକ ତତେ ଦେଖିବାକୁ କେତେ ଆଇଛନ୍ତି, କେତେ ପଇସା ପତ୍ର ଖର୍ଚ୍ଚ କରିକି।
ହେ ମାର ଉପରୁ।
ହେଇ।
ଏଇ ଦେଖ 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 ଦେଖ, ବସିନି।
ବଇଛି, ଦେଖିଲୁ? ଏଇ ଚାଲିଲେ। ଆସ ଆସ।
କେ ଚାଲୁଛି? ଭଲୁଆ ଚାଲୁଛି, ଭଲୁଆ।
ଚାଲ ଚାଲ ନା ଫେରା।
ଏ ଶୁଣ, ସବୁ ଚାଲୁଛନ୍ତି।
ହିପୋ।
ଆଉ କଣ କରିବା? ନାଇଁ ଶୁଣ, ମଣିଷ ଭଳିଆ ହିପୋ ସହିତ।
ହେ ପଳେଇଲାଣି ବୋଧେ ନେଇକି ଆଉ।
ଏଇଠି ଆଉ ନା।
ସରୀସୃପ ଆଦି। ଏଇଠି ସ୍ନେକ୍ ଅଛି, ବଡ଼ ସ୍ନେକ୍, ବହୁତ ବଡ଼ ବଡ଼ ସ୍ନେକ୍। ହଁ ନା, ଏଇ ସରୀସୃପ ବା, ଏଇ ସ୍ନେକ୍ ଆଉ ଟର୍ଟୋଇଜ୍, କ୍ରୋକୋଡାଇଲ୍ ସବୁ। ଏଇ ଦେଖ, ଏଇ ହଁ, ଏଇଠି ଅଛନ୍ତି ବଡ଼ ବଡ଼ ମହା, ଏଇ ସବୁ ସ୍ନେକ୍ ସବୁ।
ପଡ଼ିଲେ କିଛି।
ତାକୁ ମାରି ଫୋପାଡ଼ି ଦେଇଛନ୍ତି ସିଏ ଲୋକ।
ଦେନ୍ କେମିତି ପଡ଼ିଛନ୍ତି ସବୁ। ଚିତପଟାଙ୍ଗ ହେଇ ପଡ଼ି କେମିତି ସବୁ ପଡ଼ିଛନ୍ତି ଚିତପଟାଙ୍ଗ ହେଇ ଶୋଇଯିବା। ଏଇ।
ଛୁଆଟାକୁ କଣ?
ଚିତପଟାଙ୍ଗ ହେଇ ପଡ଼ିଛି। ଏଇଟା ପୁରା ସାଂଘାତିକ ଦେଖାଯାଉଛି ନା?
ହଁ, ସେ ପୁରା କାର୍ଟୁନ ଭଳିଆ ପଡିଛି।
ଦେଖୁଛ କେମିତି ଶୋଇଛି ଦେଖେ। ହଁ। ଅଜଗର ବା ଏଇଟା। ଏ ଭାଇରେ, ଏଇଟା କେତେ ଜୋର ଡେଇଁଲା ଦେଖିଲୁ, କେଡ଼େ ବଡ଼ଟି ଏଇଟା ବାବା। ଏଇଟା ଗୋଟେ ସେଇ ଯୋଉଟା ମ ସେଇଟା।
ସେ ରାକ୍ଷସ।
ଏଇଟା ପରା ଆଗରେ ଖାଇବା ପାଇଁ କ'ଣ ହଉଛି। ସେ ଶୁଣିକି କହିପାରିଲାନି ନା କ'ଣ କଥା ଆମେ ଯୋଉ କହିଲେ।
ଆସିଲା ପାଣିରେ ବହୁତ ବୁଡ଼ିଲା, ଆସି ଉପରେ।
ଶୁଖିଲାରେ ଏବେ ପଡ଼ିଲା।
ଏଇଟା ବଡଟା ବୋଧେ, ମୋଟାଟା କେଡ଼େ।
ହଁ, କେଡ଼େ।
ତା ହାତ, ତା ଯୋଉ ଗୋଡ ଦିଟା କେଡ଼େ ଦେଖ, ମୋଟା ମୋଟା।
ମାନେ ଏଇ ନା ମଣିଷକୁ କେମିତି କହିଲ ପୁରା ଦେହ କ'ଣ କରୁଥିବେ।
ଗିଳି ଦବ।
ଏଇ ତ ଅନେଇଲାଣି।
ହେଇଲୋ, ସେ କେଡ଼େ କେଡ଼େ ଯିବ ଦେଖାଯାଉନି।
ଦେଖିଲା ବେଳକୁ
ହଁ।
ଖାଆନ୍ତି ବା।
କେଳା। ଜାଗା ବିରାଟ, କିନ୍ତୁ ଏଇଆ ମାନେ ଜିନିଷ ଆଉ ନାହିଁ, ମାଲ ଖାଲି। ଚାଲ ଜଲ୍ଦି ଚାଲ, ଗାଡ଼ି ପଳେଇ। ଚାଲ।
ଏଇଠି ବାବା ଅଛି।
ନେଟୱାର୍କ ପାଉନି, ମତେ କଥା ଲାଗୁଛି।
କଣ ହେଲା?
ନେଟୱାର୍କ ପାଉନି।
ନା ନା, ଆମେ
ଲାଇନରେ ଲାଇନରେ ରହ।
ନା, ସେ ଯୋଉ ଏଇଭଳିଆ ଗାଡ଼ିରେ ଯାଇଥିଲେ ଗୋଟେ।
ହଁ, ସେଇଠି ଏଇ ଗାଡ଼ି।
ଏଇ ଯୋଉ 50 ଟଙ୍କା, 50 ଟଙ୍କା।
କଣ ସେଟା ଯୋଉ ମନ୍ଦିର ଗୋଟେ ଥାଏ।
ନେଟୱାର୍କ ଆସିବ।
50 ଟଙ୍କା ଯୋଉ ରଥ ଭଳିଆ ସେଇଟା।
ର ର ର ର।
ଏଇଟା ଆମ ଗାଡ଼ି।
ଜଙ୍ଗଲ ଏଇଠି ଚନ୍ଦକା
କଣ?
ଏଇ ଖାଇବା ଯେ ସବୁ ନେଇକି ଆସିଛନ୍ତି, ଏଠି ବସିକି ଖାଉଛନ୍ତି ଏପଟରେ ହେଇ।
ଖାଇବା ତ ସେ ସବୁ ଛାଣି ଛୁଣି ଫୋପାଡ଼ି ଦଉଛନ୍ତି। ଆଇଲା ସେ ଦେଖାଦବ।
ସେ ତଳେ ଠିଆ କରୁନି, ଦେଖା ହଉଛି ବା ପୁରା।
ଦେଖିଲୁ ଦେଖିଲୁ।
ବାବା, କେଡ଼େ ବଡ଼।
ଏ ଆଇଲା ଆଇଲା, ଦେଖ ଦେଖ ଦେଖ।
ଏଇ ଚାଲ, ସେପଟକୁ ଚାଲ, ଏପଟେ ଚାଲ। ଏଇ ସେ ତ ନ ଦେଖ। ଏଇ ଆଦି ଆଦି କାଣ, ଏପଟକୁ ଏପଟକୁ, ଏଇଠି କାଣ ଆଣ। ଏ ରାଉଣ୍ଡ ମାରୁଛି, ଏ ରାଉଣ୍ଡରେ ଆସିଛି, ଏ ରାଉଣ୍ଡରେ ଆସିଛି। ହେଲା, ଲୋକ ଗୁଡ଼ା ଟିକେ ଇଏ କଲେନି, ଟିକେ ଦେଖା ଦେଇଦିଆ।
ଚାଲ, ଦେଖିଦେଲ ତ, ଆସ ଏବେ।
ସରିଲା, ଏବେ ଆମେ ଚାଲିଲୁ ରେଷ୍ଟୁରାଣ୍ଟ ମୁଖେ ଖାଇତେ। ବା, ଏଠି ବଢ଼ିଆ ଦେଖାଯାଉଛି ନା? ର ମାମା ଖୋଲିଦବ। ଛୁଆଙ୍କୁ ପ୍ରବଳ ଭୋକ ହେଲାଣି। ଲୋକ ସବୁ ଖାଇ ପିଇକି ଗଲେଣି, ଆହୁରି ଆସିବେ। ପ୍ରାଇସ୍ ସବୁ ଭିତରେ। ଆସିକି ଆମେ ଏଠି ପହଞ୍ଚିଗଲୁ ପୁରା ଖାଇବା ପାଇଁ। ପୁରା ଭେଜ୍ ଥାଲି, ତା ଦେହରେ ଭାତ ଅଛି। ଆଉ ମାନେ ଟିକେ ଫ୍ୟାନ୍ଟା ଟିକେ ଅନ୍ କରିଦେବେ। ଏଠି କୋବି ଗୋଟେ ତରକାରୀ, କ୍ଷୀରି, ଡାଲି ଆଉ ଯେଉଁ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍, ଖଟା, ଏତିକି। ଆଉ କିଛି କ'ଣ ଦେଇନାହାନ୍ତି। ଆରଥର ଭଲ ଦେଇଥିଲେ, ଏଥର କ'ଣ ଏମିତି ମାନେ ଆଉ କିଛି ନାହିଁ କି ସାଧା ତରକାରୀ ଫରକାରୀ?
ତ ଆମର ଖାଇବା ପିଇବା ସରିଗଲା। ଏଠି ଦେଖନ୍ତୁ, ଆସିକି ମାନେ ଏଣ୍ଟ୍ରିରେ ଏଠି ଗଣପତି ବାବା ଅଛନ୍ତି।
ତ ଏଠି ଦି ଜଣ କେମିତି ନମସ୍କାର ହେଉଛନ୍ତି ଠାକୁରଙ୍କୁ, କି ଭକ୍ତ, ପୁରା ଭକ୍ତି।
ଛିଣ୍ଡା ନା ବାଡ଼ିରେ ଖରା ବେଳ ଟାଇମ୍ ନା, କେତେ ଖରା ହଉଥିଲା। ଖାଇବା ପିଇବା ସରିଗଲା।
ସେଠି ବସିଥାନ୍ତେ।
ସେଇଠି ଯା। ଏଇ ଗୁଗୁଲ ତଳ।
ଚାଲ ସେଠି ବସିଥିବା, ଫୋନ୍ କରିଦେବା କହିବା।
ହଁ, ଚାଲ ବସିଥିବା ଆମେ ସେଇଠି ଯାଇକି।
ଶିଖିଥିଲେ କରିଥାନ୍ତେ।
ମିଟୁ, ମିଟୁ।
ଏମାନେ କହିପାରିବେ, କିନ୍ତୁ ଏମାନେ କଣ କହିଲ?
ବଗିଚାରେ ଝିଅଟିଏ ଦେଖି। ତ ଆମର ଖାଇବା ପିଇବା ସରିଲା। ଏଇଠି ରେଷ୍ଟୁରାଣ୍ଟ ପାଖରେ ଗୋଟେ ମାନେ ଫ୍ଲାୱାର ଗାର୍ଡ଼େନ୍ ଅଛି। ତ ଭିତରକୁ ଆଲାଉ ନାହିଁ, ତ ବାହାରେ ଟିକେ ବଢ଼ିଆ ସୁନ୍ଦର ଦେଖାଯାଉଛି କିନ୍ତୁ ଫ୍ଲାୱାର। ତ ଆମେ ଏବେ ଯାଉଛୁ ଟିକେ ସେଇଠି ବସିବୁ ଛାଇରେ। ନନା ଛୁଆଙ୍କୁ ଧରିକି ଆଗରେ ଗଲାଣି, ସେଠି ଦେଖନ୍ତୁ। ଆମେ ଦୁଇ ଜଣ ଏବେ ଚାଲି ଝୁଲି ଝୁଲି କଣ ଗୁଟୁଣି ହାତୀ, ଆମେ ଦୁଇ ଜଣ ଗୁଟୁଣି ହାତୀ ଭଳିଆ ଚାଲିଛୁ।
ଘରେ ଆମର ବାନର ସେନା ଯାଇଛନ୍ତି।
ବାନର ସେନାକୁ ଧରିକି ନନା ଚାଲିଛି ଆଗରେ। ଏଇଠି ବୋଟିଂ ହଉଥିଲା ନା? ହଁ ଭାଇ, ବୋଟିଂ ପଏଣ୍ଟଟା ଏଇଟା। ହଁ, ସେଇଠି ବସେଇ ଦେଲା। ଏଇଠି ବଢ଼ିଆ ଆସିବ କିନ୍ତୁ। ଚାଲ, ନନାର ଖାଲି ଫଟୋ ପୁରା, ମାନେ ତାର ଆଜି ମୋବାଇଲ ଫୁଲ୍ ହେଇଯିବ। ଏଇଟା କ୍ରେନ୍ ଦେଖ, କେଡ଼େ ବଡ଼ଟେ, ବଢ଼ିଆ ଦେଖାଯାଉଛି ନା?
ତ ଫ୍ରେଣ୍ଡସ୍, ଆମର ନନ୍ଦନକାନନ ବୁଲିବା ସରିଗଲା। ଆଉ ବହୁତ ଜାଗାରେ ଭିଡ଼ିଓ ବି ବନେଇଲିନି, କାହିଁକିନା ଏତେ ଖରା ହେଉଥିଲା। ବୁଲି ବୁଲି ପୁରା ହାଲତ ଖରାପ ଛୁଆ ଦୁଇଟାଙ୍କୁ ଧରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।